ରାଜ୍ୟରେ ପୁଣି ସକ୍ରିୟ ଲାଲ ବାହିନୀ। ବୌଦ୍ଧ କଣ୍ଟାମାଳ ଅଞ୍ଚଳରେ ମୁହାଁମୁହିଁ ହୋଇଛନ୍ତି ନକ୍ସଲ ଏବଂ ସୁରକ୍ଷା ବଳ। 8 ଘଣ୍ଟାରୁ ଅଧିକ ସମୟ ଧରି ହୋଇଛି ଗୁଳି ବିନିମୟ। ନକ୍ସଲଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଦୁଇ ଏସ୍ଓଜି ଯବାନ। ବାୟୁସେନା ହେଲିକପ୍ଟର ପହଞ୍ଚିବାରେ ଫେଲ୍ ମାରିବାରୁ କୋରାପୁଟ ଗସ୍ତ ବାତିଲ କରି ବିଏସ୍ଏଫ୍ ହେଲିକପ୍ଟର ଯୋଗେ ନିଜେ ପହଞ୍ଚି ଯାଇଥିଲେ ପୋଲିସ ଡିଜି ଅଭୟ। ଆହତ ଦୁଇ ଯବାନଙ୍କୁ ଏୟାରଲିଫ୍ଟ କରି ନେଇ ଆସିଥିଲେ ଭୁବନେଶ୍ୱର। ଏମ୍ସରେ ଏବେ ଦୁଇ ଜଣଙ୍କର ଚିକିତ୍ସା ଚାଲିଛି।
ବୌଦ୍ଧରେ ବଡ଼ ଧରଣର ନକ୍ସଲ ଅପରେସନ। ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଯବାନ ନକ୍ସଲ ମୁହାଁମୁହିଁ। 8 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ। ଦୁଇ ଯବାନ ଗୁରୁତର, ତିନି ନକ୍ସଲ ନିପାତ ହୋଇଥିବା ସୂଚନା। ଆହତ ଯବାନଙ୍କୁ ଏୟାରଲିଫ୍ଟ କଲେ ଡିଜିପି। ଶନିବାର ମଧ୍ୟାହ୍ନ 12ଟା ଖବର ଆସିଲା, ବୌଦ୍ଧରେ ଚାଲିଛି ବଡ଼ ଧରଣର ନକ୍ସଲ ଅପରେସନ। କଣ୍ଟାମାଳ ଅଞ୍ଚଳରେ ମୁହାଁମୁହିଁ ହୋଇଛନ୍ତି ନକ୍ସଲ ଓ ସୁରକ୍ଷା ବାହିନୀ। ବୌଦ୍ଧ କନ୍ଧମାଳ ସୀମାନ୍ତ ନାରାୟଣ ପ୍ରସାଦ ଓ ଉମା ପଞ୍ଚାୟତ ନିକଟ ଜଙ୍ଗଲରେ କେକେବିଏନ୍ ସଂଗଠନର 100ରୁ ଅଧିକ ନକ୍ସଲ ଜଙ୍ଗଲରେ ଲୁଚିଥିବା ଗୁଇନ୍ଦା ସୂଚନା ମିଳିବା ପରେ ଭୋରରୁ ପୁରା ଅଞ୍ଚଳକୁ ସିଲ୍ କରି ଅପରେସନ ଆରମ୍ଭ କରିଦେଇଥିଲେ ଡିଭିଏଫ୍ ଓ ଏସ୍ଓଜି ଯବାନ। ଦୀର୍ଘ ସମୟ ଧରି ଯବାନ ଓ ନକ୍ସଲଙ୍କ ଭିତରେ ଚାଲିଥିଲା ଗୁଳି ବିନିମୟ। ନକ୍ସଲଙ୍କ ଗୁଳିମାଡ଼ରେ ଆହତ ହୋଇଥିଲେ ଦୁଇ ଏସ୍ଓଜି ଯବାନ। ଜଙ୍ଗଲ ଭିତରେ ଆହତ ଯବାନଙ୍କୁ ଉଦ୍ଧାର କରିବା ପାଇଁ କନ୍ଧମାଳରୁ ପହଞ୍ଚିଥିଲେ ସିଆରପିଏଫ୍ ଯବାନ। ଗୁରୁତର ଦୁଇ ଏସ୍ଓଜି ଯବାନଙ୍କୁ ଉଦ୍ଧାର କରି ନେଇ ଆସିଥିଲେ କଣ୍ଟମାଳ ଘଣ୍ଟାପଡ଼ା ସ୍କୁଲ ପଡ଼ିଆକୁ।
ଆଜି ବୌଦ୍ଧ ଜିଲ୍ଲା ଓ କନ୍ଧମାଳ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଯାହା ରହିଛି, ମାଓ ଓ ପୋଲିସ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା, ଯେଉଁଠାରେ କି ଦୁଇ ଯବାନ ଆହତ ହୋଇଥିଲେ ଓ ଯାହା ରହିଛି ତିନି ଜଣ ମାଓବାଦୀ ନିହତ ହୋଇଥିବା ଯାହା ସୂଚନା ରହିଛି।
ଆଜି ସକାଳେ ଗୋଛାପଡ଼ା ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୋଲିସ ଏସ୍ଓଜି ଏବଂ ନକ୍ସଲ ମାନେ ଭିତରେ। ଆମ ସାଇଡ୍ ସେ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇଛୁ।
ନକ୍ସଲ ପୋଲିସ ଏନକାଉଣ୍ଟର ଖବର ପାଇବା ପରେ କୋରାପୁଟ ଓ ମାଲକାନଗିରି ଗସ୍ତ ବାତିଲ କରିଦେଇଥିଲେ ପୋଲିସ ଡିଜି ଅଭୟ। ଗୁରୁତର ଦୁଇ ଏସ୍ଓଜି ଯବାନଙ୍କୁ ଚିକିତ୍ସା ପାଇଁ କିଭଳି ଭୁବନେଶ୍ୱର ଅଣାଯିବ, ସେଥିପାଇଁ ଆରମ୍ଭ ହୋଇଥିଲା ଯୁଦ୍ଧକାଳୀନ ଯୋଜନା। ଲୋଡ଼ା ଯାଇଥିଲା ଭାରତୀୟ ବାୟୁସେନାର ହେଲିକପ୍ଟରର ସହଯୋଗ। କିନ୍ତୁ ଖରାପ ପାଗ ଯୋଗୁଁ ବୌଦ୍ଧର ପାଦେଲପଡ଼ାରେ ହିଁ ଅଟକି ଯାଇଥିଲା ବାୟୁସେନାର ହେଲିକପ୍ଟର। ଏହାପରେ ଯେଉଁ ହେଲିକପ୍ଟରରେ କୋରାପୁଟ ଗସ୍ତରେ ଯାଉଥିଲେ ପୋଲିସ ଡିଜି, ସେହି ହେଲିକପ୍ଟର ଘଟଣାସ୍ଥଳ ଅଭିମୁଖେ ଉଡ଼ାଣ ଭରିଥିଲା। ଡିଜିପିଙ୍କ ହେଲିକପ୍ଟର ମଧ୍ୟ କମ୍ବିଂ ଚାଲିଥିବା ଜଙ୍ଗଲଠାରୁ କିଛି ଦୂରରେ ଏକ ସ୍କୁଲ ପଡ଼ିଆରେ ଅବତରଣ କରିଥିଲା। ପହଞ୍ଚିଥିଲେ ସ୍ଥାନୀୟ ଡାକ୍ତର। ହେଲିକପ୍ଟରରେ ଆହତ ଦୁଇ ଯବାନଙ୍କୁ ସାଙ୍ଗରେ ଧରି ଭୁବନେଶ୍ୱର ଅଭିମୁଖେ ଆସିଥିଲେ ଡିଜିପି।
ସେ ରେସ୍କ୍ୟୁ ପାଇଁ ଗୋଟେ ଆଇଏଏଫ୍ ର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁନ୍ଦ ସେ ଫେରିଗଲା। ହେଲେ କମ୍ ଟାଇମ୍ରେ ଏ ଆଇଏଏଫ୍ ବିଏସ୍ଏଫ୍ ର ଯେ ପାଇଲଟ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ମୁଁ ବିଶେଷ ଧନ୍ୟବାଦ ଦେଉଛି। ଅପରେସନ ଇଣ୍ଟେନ୍ସିଫାଇ କରାଯାଇଛି, ଅପରେସନ ରହିବ।
ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଆହତ ଦୁଇ ଯବାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ଏମ୍ସ ହସ୍ପିଟାଲ। ସେଠାରେ ଚିକିତ୍ସା ପାଇଁ ଗଠନ କରାଯାଇଥିଲା ଚାରି ଜଣିଆ ଡାକ୍ତରୀ ଟିମ୍। ଏମ୍ସ ଅଧୀକ୍ଷକ କହିଛନ୍ତି, ଜଣେ ଯବାନଙ୍କ ବାମ ଗାଲରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କର ଛାତି ଓ ଜଙ୍ଘରେ ଗୁଳି ବାଜିଛି। ଯଦି ଦରକାର ପଡ଼େ ଅପରେସନ କରାଯିବ।
ଜଣଙ୍କର ଅବସ୍ଥା ଭଲ ଅଛି, ତାଙ୍କର ଖାଲି ଗୋଟିଏ ଇଞ୍ଜୁରି ଆମେ ପାଉଛୁ। ଆଉ ଜଣେ ଟିକେ କ୍ରିଟିକାଲ ଅଛନ୍ତି, ତାଙ୍କର ଗୋଟେ ଚେଷ୍ଟ ଇଞ୍ଜୁରି ଆଉ ଗୋଟେ ଥାଇ ଇଞ୍ଜୁରି ମିଳୁଛି। ବର୍ତ୍ତମାନ ସେମାନଙ୍କର ସିଟି ସ୍କାନ୍ ଚାଲିଛି। ସିଟି ସ୍କାନ୍ ଉପରେ ଯାହା ଆସିବ ତା ଉପରେ ଟ୍ରିଟମେଣ୍ଟ ନିର୍ଭର କରୁଛି।
ବୌଦ୍ଧ କଣ୍ଟାମାଳ ଅଞ୍ଚଳରେ ନକ୍ସଲଙ୍କ ଉପସ୍ଥିତି ରାଜ୍ୟ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଆହ୍ୱାନ। କାରଣ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏରିଆ ଛାଡ଼ି ନକ୍ସଲ ଦଳ ବର୍ତ୍ତମାନ କନ୍ଧମାଳ, ବୌଦ୍ଧ ଓ ବଲାଙ୍ଗୀର ଅଞ୍ଚଳରେ ସକ୍ରିୟ ହୋଇଯାଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।